ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ମଧ୍ୟରେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ବାହାରିବେ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ସକାଳ 9ଟା 15 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ମହାମହିମ, ଯାହା କାର୍ଯ୍ୟସୂଚୀ ରହିଛି। ମାଉସୀମା ଛକରୁ ରଥ ରୋଡ ହୋଇ ମନ୍ଦିର ଆସିବେ ଏବଂ ପ୍ରଥମେ ଯାହା ପରମ୍ପରା ରହିଛି ସେ ପରମ୍ପରାକୁ ଅନୁପାଳନ କରିବେ ରାଷ୍ଟ୍ରପତି ମହୋଦୟା। ଯାହା କାର୍ଯ୍ୟସୂଚୀ ରହିଛି, ନିଜେ ପୁଷ୍କରିଣୀରେ ପାଦ ଧୋଇବେ, ତାପରେ ସେ ମନ୍ଦିରରେ ପ୍ରବେଶ କରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି, ତିନି ନିଯୋଗର ସମ୍ପାଦକ ମହାମହିମଙ୍କୁ ମନ୍ଦିର ଭିତରକୁ ପାଛୋଟି ନେବେ। ସିଦ୍ଧ ଗଣେଶଙ୍କ ନିକଟରେ ପୂଜା କରିବେ, ତାପରେ ଗର୍ଭଗୃହକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ପ୍ରଭୁ ଲିଙ୍ଗରାଜଙ୍କୁ ଜଳାଭିଷେକ, କ୍ଷୀରାଭିଷେକ, ବେଲପତ୍ର, ଫୁଲ ଦେଇ ପୂଜାର୍ଚ୍ଚନା କରିବେ। ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ପାଖରେ ରହି ପୂଜା କରାଇବେ। ଅଧିକ ଆଲୋଚନା କରିବା, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କେଉଁଭଳି ଭାବରେ ପୂଜାର୍ଚ୍ଚନା କରିବେ, ଇଏ ସବୁ ଦିଗ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ରାଜଭବନରୁ ବାହାରିବେ ଏବଂ 9ଟା 15ରେ ପହଞ୍ଚିବେ ଲିଙ୍ଗରାଜ ମନ୍ଦିରରେ। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତାହେଲେ ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ମନ୍ଦିର ଭିତରର ଏଇ ଦୃଶ୍ୟ ରହିଛି, ଯେଉଁ ମନ୍ଦିର ଭିତରେ ଆପଣ ଦେଖୁଛନ୍ତି ପୁରା ଗରୁଡ଼ ସ୍ତମ୍ଭ, ଏଇ ରାସ୍ତା ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଆଉ ଯଦି ଡାହାଣ ପଟେ ଆମେ ଦେଖିବା, ପୁରା ସେପଟେ ଯେଉଁ ପ୍ରବେଶ ପଥ ରହିଛି, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ରୁଫ୍ ଟପ୍ ସିକ୍ୟୁରିଟି କରାଯାଇଛି। ଏପଟେ ଯଦି ଆମେ ଦେଖିବେ, ଏଇ ଏଠାରେ ମଧ୍ୟ ବାମ ପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଏଠାରେ ସାଧା ପୋଷାକଧାରୀ ଓ ରୁଫ୍ ଟପ୍ ସିକ୍ୟୁରିଟି ମନ୍ଦିରର ସବୁଆଡ଼େ ଲଗାଯାଇଛି। ଆମ ସହିତ ଅଛନ୍ତି ଏଇ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ପ୍ରସ୍ତୁତ ରହିଛନ୍ତି। ବଡ଼ୁ ନିଯୋଗର ସମ୍ପାଦକମାନେ ପ୍ରସ୍ତୁତ ରହିଛନ୍ତି। ଏପଟେ ବ୍ୟାରିକେଡ୍ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ରାସ୍ତାକୁ ପୁରାପୁରି ବନ୍ଦ କରିଦିଆଯାଇଛି, କାହାରିକୁ ପ୍ରବେଶ ପାଇଁ ଅନୁମତି ନାହିଁ। ଯେଉଁଭଳି ଭାବରେ ଦେଖୁଛନ୍ତି, ପୁରା SOG କମାଣ୍ଡୋସ୍ ରହିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛନ୍ତି। ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ପାଇଁ ଯେଉଁ ପୁରା ଏ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଭାବେ ରଖାଯାଇଛି। ଏପଟେ ଆମେ ଯଦି ଦେଖିବା, ଏଠାରେ ପୋଲିସ ମାନେ ଏଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଆଉ ସବୁ ପ୍ରକାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ପ୍ରଥମେ ରାଷ୍ଟ୍ରପତି ଆସି ଦେବୀ ଘରା ଯେଉଁ ପୁଷ୍କରିଣୀ ରହିଛି, ସେଠାରେ ସେ ତାଙ୍କର ପାଦ ଧୋଇବେ। ତାପରେ ତା ପରବର୍ତ୍ତୀ ସମୟରେ ସେ ଏଠାକୁ ଆସି ମନ୍ଦିର ଭିତରକୁ ଯିବେ। ତାପରେ ପ୍ରଥମେ ଯେଉଁ ଶ୍ରୀ ବଟ ଗଣେଶଙ୍କର ସେଠି ଦର୍ଶନ କରିବେ। ତା ପରବର୍ତ୍ତୀ ସମୟରେ ଭିତରକୁ ଯାଇକରି ଦର୍ଶନ କରିବେ। ଯେଉଁଭଳି ଭାବରେ ଏଇ ଜଳାଭିଷେକ କରାଯିବ, ସେଭଳି ଭାବରେ ଆମ ସହିତ ଅଛନ୍ତି କମଳାକାନ୍ତ ବଡ଼ୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କମଳାକାନ୍ତ ବାବୁ, କ'ଣ ରହିଛି ବର୍ତ୍ତମାନର କାର୍ଯ୍ୟକ୍ରମ, କ'ଣ ରହିଛି, କେତେ ପ୍ରସ୍ତୁତ ରହିଛନ୍ତି?
ନାଇଁ, ସବୁ ପ୍ରକାର ପ୍ରସ୍ତୁତି ହେଇଛି। ମହାମହିମ ରାଷ୍ଟ୍ରପତି ଆସିଲେ ଶାନ୍ତି ଶୃଙ୍ଖଳା ଦର୍ଶନ କରିକି ଯିବେ। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତେଣୁ କରିକିରି ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେଇଛି, ବର୍ତ୍ତମାନ ପ୍ରଶାସନ ତରଫରୁ ଯାହା ହେଇଛି, ମନ୍ଦିର ଭିତରେ ଯେଉଁ ପାଳିଆ ସେବକ ବା ଯେଉଁମାନଙ୍କର ନାଁ ଯାଇଛି ସେଇମାନେ ହିଁ ଉପସ୍ଥିତ ରହିବେ ଏବଂ ସେଭଳିଆ କରାଯାଉଛି। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବନ୍ଦ କରାଯାଇଛି। ମହାମହିମ ଦର୍ଶନ କରିକି ଗଲା ପରେ ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦିଆଯିବ।
ପ୍ରଥମେ ଦେବୀ ଘରା ଯିବେ?
ହଁ, ତାଙ୍କର ଯେହେତୁ କାଲି ଆସିଲା ଗୋଟେ ପ୍ରୋଗ୍ରାମରେ ଯେ ସେ ପାଦ ଗୋଡ଼ ଧୋଇକିରି ଯିବେ, ତେଣୁ କରିକି ଯାହା ପ୍ରଶାସନ ଯେଉଁଠି ବ୍ୟବସ୍ଥା କରିଥିବ, ସେ ବିନ୍ଦୁସାଗର ହଉ କି ଦେବୀ ପାଦହରା ହଉ, ସେ ଗୋଡ଼ ଧୋଇକିରି ମନ୍ଦିରକୁ ପ୍ରବେଶ କରିବେ।
କମଳାକାନ୍ତ ବାବୁ, ଯେଉଁ ଜଳାଭିଷେକ କଥା କୁହନ୍ତି, ଜଳାଭିଷେକରେ କ'ଣ ରହିଛି?
ନାଇଁ, ଜଳାଭିଷେକ ହେବ, ଯାହା ଠାକୁରଙ୍କୁ ଜଳ ଲାଗି ହେବ, ଜଳାଭିଷେକ ହେବ, କ୍ଷୀର ଅଭିଷେକ ହେବ, କ୍ଷୀର ଲାଗି ହେବ। ଯେଉଁଟାକି ଆମର ଏଇଟା ପରମ୍ପରା, ଶୈବପୀଠରେ ଗଲେ ଜଳାଭିଷେକ କ୍ଷୀର ଅଭିଷେକ କରାଯାଏ। ଆଉ ତେଣୁ କରିକି ତାଙ୍କର ସେଇଗୁଡ଼ାକ ସବୁ ଯାହା ଆମର ଅଛି ବ୍ୟବସ୍ଥା ସେଇ ଅନୁସାରେ କରାଯିବ।
ଯେଉଁଭଳି ଭାବରେ ଦେଖନ୍ତୁ, ଜଳାଭିଷେକ କରାଯିବ, ତାଙ୍କର କ୍ଷୀରାଭିଷେକ କରାଯିବ। ଏଠାରେ ଯେଉଁ ରାଷ୍ଟ୍ରପତିଙ୍କୁ କରିବା ପାଇଁ ଯେଉଁ ପୂଜକ ରହିଛନ୍ତି, ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଶିଶିର କୁମାର ସମର୍ଥା।
ଶିଶିର ବାବୁ, କ'ଣ ଏଥିରେ ରଖିଛନ୍ତି ଆପଣ, କ'ଣ ପାଇଁ କରାଯାଇଛି ରାଷ୍ଟ୍ରପତି?
ଏତେବେଳେ ମାନ୍ୟବର ରାଷ୍ଟ୍ରପତି ମହାମହିମଙ୍କ ପାଇଁ ବେଲପତ୍ର, ଫୁଲ, ତୁଳସୀ, କ୍ଷୀର, ବିଭିନ୍ନ ପ୍ରକାର ଫୁଲ, ଯାହାକି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରିୟ ଫୁଲକୁ ୟା ଦେହରେ ରଖାଯାଇଛି। ଏହାକୁ ନେଇକି ଗର୍ଭଗୃହକୁ ଯିବୁ। ଗଣେଶଙ୍କ ପାଖରେ, ସିଦ୍ଧିବିନାୟକଙ୍କ ପାଖରେ ଆଗ ମହାମହିମ ଦର୍ଶନ କରିବେ। ଦର୍ଶନ କଲା ପରେ ଆମର ଗର୍ଭଗୃହରେ ଯେଉଁ ସେବକ ଥିବେ, ତାଙ୍କ ହାତରେ ଫୁଲ ହରିକା ଦେଲେ ସିଏ ମହାମହିମଙ୍କ ହାତରେ ଶ୍ରୀଜୀଉଙ୍କ ଉପରେ ଅର୍ପଣ କରିବେ।
ଶିଶିର ବାବୁ, ଆପଣ ପୂର୍ବରୁ କାହା କାହାକୁ ଏମିତି ଅଭିଷେକ କରାଇଛନ୍ତି?
ହଁ, ୟା ପୂର୍ବରୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ, 2006ରେ ତାଙ୍କୁ କରେଇଥିଲୁ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, ତାକୁ ବି ମଧ୍ୟ ନେଇକରି ଏସବୁ ସୁଯୋଗରେ ଆମକୁ ମିଳିଥିଲା, ଆମେ ନେଇ ଦର୍ଶନ କରିଥିଲୁ।
ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଏଇ ଉତ୍ତରୀୟ ପ୍ରଦାନ କରାଯିବ ରାଷ୍ଟ୍ରପତିଙ୍କ ପାଇଁ। ସାର୍, କ'ଣ ଏଇ ଉତ୍ତରୀୟକୁ ଦିଆଯିବ? ସାର୍, ଏଇ ଉତ୍ତରୀୟ ପ୍ରଦାନ କରାଯିବ?
ଉତ୍ତରୀୟ ପ୍ରଦାନ କରାଯିବ।
ତାଙ୍କ ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ମନ୍ଦିର ଭିତରେ ଯେଉଁ ମନ୍ଦିରର ବଡ଼ୁ ନିଯୋଗ ସମ୍ପାଦକ ରହିଛନ୍ତି, ସେ ତାଙ୍କୁ ଜିଲ୍ଲାପାଳଙ୍କ ସହିତ ସ୍ୱାଗତ କରିବେ। ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଏଇ ଚେୟାରର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠାକୁ ମନ୍ଦିର ଭିତରକୁ ମଧ୍ୟ ଯାଉଛି। ଏଠାରେ ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ରାଷ୍ଟ୍ରପତିଙ୍କୁ ଏଠି ତାଙ୍କର ଲିଙ୍ଗରାଜ ମନ୍ଦିରରେ ତାଙ୍କୁ ସ୍ୱାଗତ କରିବା ପାଇଁ। ଓ ସେ ତାପରେ ଯେଉଁଭଳି ଭାବରେ ବଡ଼ୁ ନିଯୋଗର ସମ୍ପାଦକ ସୂଚନା ଦେଉଥିଲେ କି ରାଷ୍ଟ୍ରପତି ଏଠାକୁ ଆସିବେ ବା ଦେବୀ ପାଦହରାରେ ତାଙ୍କର ପାଦ ଗୋଡ଼ ଧୋଇକି ଦର୍ଶନ କରିବେ, ତାଙ୍କୁ ଏଠି ଜିଲ୍ଲାପାଳ ସ୍ୱାଗତ କରିବେ। ଏଠା ଏବେ ବର୍ତ୍ତମାନ ଆମେ ଦେଖୁଛନ୍ତି ପୋଲିସ କମିଶନର ଆସି ପହଞ୍ଚିଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ ପୁରାପୁରି ଏଇ ଘଟଣାର ତଦନ୍ତ କରି ପୁରା ତଦାରଖ କରୁଛନ୍ତି। ଆଉ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ସୁଦର୍ଶନ ଚକ୍ରବର୍ତ୍ତୀ। ଆପଣ ଦେଖୁଛନ୍ତି ଜିଲ୍ଲାପାଳ ଆସିଛନ୍ତି ଓ ପୋଲିସ କମିଶନର ମଧ୍ୟ ଆସିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁଭଳି ଭାବରେ ରହିଛନ୍ତି। ସାର୍, ରାଷ୍ଟ୍ରପତିଙ୍କ ପାଇଁ କ'ଣ ସାର୍ ସ୍ୱାଗତ କରାଯାଇଛି? ଦେଖୁଥିଲେ ବର୍ତ୍ତମାନ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ରହିଛନ୍ତି, ପୋଲିସ କମିଶନର ରହିଛନ୍ତି ଓ ଅନ୍ୟ ମନ୍ଦିର ବୋର୍ଡର ସଦସ୍ୟମାନେ ମଧ୍ୟ ରହିଛନ୍ତି। ସମସ୍ତେ ରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ ଏଠି ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା ଏଲିନା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଦେଖୁଛନ୍ତି, ପୁରାପୁରି ପ୍ରସ୍ତୁତ ହୋଇ ରହିଛି।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ହେମନ୍ତ, ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ ପ୍ରଭୁଙ୍କୁ। ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ନିଜେ ପୋଲିସ କମିଶନର ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି।